ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଠିକ୍ ଅଛି, ତ ଆମେ ଜାଣିଛୁ 27 ତାରିଖ ଆପଣଙ୍କର ଏକ୍ଜାମ୍ ଅଛି, ଯେଉଁଟା ଫାୟାରମ୍ୟାନ୍ ପାଇଁ। ତ ସେଥିପାଇଁ ତୁମେ ରେଡ଼ି ହେଇଯାଇଥାଅ, ଗେଟ୍ ରେଡ଼ି ଟୁ ଫାଇଟ୍। ତ ଫାଇଟ୍ କରିବା ପାଇଁ ରେଡ଼ି ହେଇଥାଅ, କାହିଁକିନା ତୁମେ ନ ହେଉଛ ଫାୟାର ଫାଇଟର। ଠିକ୍ ଅଛି, ତ ଚାଲ ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖିବ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଖିବ କ'ଣ ଦେଇଛି। ସେ କହୁଛି, "Find the sum of place value and face value of 8 in 43,836" ରେ ଦେଇଛି। ତାମାନେ ଜାଣିଥାଅ, ପ୍ଲେସ୍ ଭ୍ୟାଲୁ ମାନେ କ'ଣ? ପ୍ଲେସ୍ ଭ୍ୟାଲୁ ମାନେ କ'ଣ? ଯେଉଁଟା ସ୍ଥାନୀୟ ମୂଲ୍ୟ ବା ମାନ କହିପାରିବା। ସେହିପରି ଫେସ୍ ମାନେ କ'ଣ? ଅଙ୍କିତ ମୂଲ୍ୟ। ତାମାନେ ସେ କହୁଛି 8ର ସ୍ଥାନୀୟ ମାନ ଆଉ ଅଙ୍କିତ ମୂଲ୍ୟ ଦୁଇଟାକୁ ମିଶାଇ ଦେବା, ସମ୍ କହୁଛି। ସମ୍ ମାନେ କ'ଣ? ସମ୍ ମାନେ ହେଉଛି ସମଷ୍ଟି। ଯେତେବେଳେ ମିଶାଇ ଦେବା, ତାର ଭ୍ୟାଲୁଟା କେତେ ପଚାରୁଛି। ତ ମୁଁ କହିପାରିବି, ପ୍ରଥମେ ପ୍ଲେସ୍ ଭ୍ୟାଲୁ ବାହାର କର। ତ ମୁଁ କହିବି 8ର ପ୍ଲେସ୍ ଭ୍ୟାଲୁ ଏଇଟା କେଉଁ ଜାଗାରେ ଅଛି ଦେଖ, 1, 2, 3, ମାନେ ଏକକ, ଦଶ, ଶତକ ଜାଗାରେ ଅଛି। ଆଉ 8କୁ ଛାଡ଼ି କେତେଟା ସଂଖ୍ୟା ତାପରେ ଅଛି? 1, 2, ଅର୍ଥାତ୍ କେତେଟା ଶୂନ ଦେଇଦେବ? ଦୁଇଟା ଶୂନ ବସାଇଦେବ। ବୁଝିପାରିଲ? ସେହିପରି 8 ଦେଖ, 8ର କ'ଣ ଅଛି? ଅଙ୍କିତ ମୂଲ୍ୟ କିଏ? ସେ ନିଜେ। ଯେମିତି ନିଜକୁ ନିଜେ ଚିହ୍ନିବ, ମାନେ ସେ ହେଉଛି ଅଙ୍କିତ ମୂଲ୍ୟ। ତ ମୁଁ କହିପାରିବି ନିଜ ନାଁରେ ଯେଉଁଟା ଚିହ୍ନିବା, ତାମାନେ ହେଇଗଲା ସିଏ 8। ତ ତାକୁ ଲେଖିବା କେତେ? 808। ତ ଏଇଟା କେତେ ହେଇଗଲା ତାର ଆମର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର କ'ଣ ସମ୍। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ହେଇଗଲା? 808 ହେଇଗଲା। ବୁଝିପାରିଲ ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ଆମର। ତ ଦେଖ, ସେ କହିଛି, "The value of 1 by 1 into 4 plus 1 by 4 into 7 plus 1 by 7 into 10 plus dot dot up to 1 by 16 into 19." ଠିକ୍ ଅଛି, ତ ୟାର ମୁଁ ଟ୍ରିକ୍ ବତେଇବି, ସର୍ଟ ଟ୍ରିକ୍ ବତେଇବି, ତୁମେ ସିଧା ସିଧା ଆନ୍ସର୍ କରିପାରିବ। ଯେତେବେଳେ ଏଇ ଟାଇପ୍ର ଆସୁଛି, ତୁମର ଚେକ୍ କରିଦେବ ଡିଫରେନ୍ସ କେତେ ରହୁଛି ଅଙ୍କ ଭିତରେ। ମୁଁ କହିବି 3 ରହୁଛି। ୟାଙ୍କ ଭିତରେ କେତେ? 3 ଅଛି। ୟାଙ୍କ ଭିତରେ 3, ୟାଙ୍କ ଭିତରେ ବି 3 ଅଛି। ବୁଝିହେଲା? ତ ଡିଫରେନ୍ସକୁ ପ୍ରଥମେ ଚେକ୍ କରିଦେଲ, ତ ମାନେ ତାକୁ କୁହାଯାଏ ସାଧାରଣ ଅନ୍ତର ବି ଆମେ କହିପାରିବା। ତ ଡିଫରେନ୍ସ କେତେ ପାଇଗଲେ ଆମେ? 3 ପାଇଗଲେ। ଅର୍ଥାତ୍ ମୁଁ କ'ଣ କରିବି? 1 ବାଇ 3 କମନ୍ ଆଣି ଆସିବି, ହେଲା। ଇଣ୍ଟୁ ଫାର୍ଷ୍ଟ ଭ୍ୟାଲୁକୁ ଚେକ୍ କର, ଏଇଟା ହେଉଛି ଫାର୍ଷ୍ଟ, ଇଏ ସେକେଣ୍ଡ, ପୁଣି ଥାର୍ଡ଼, ଫୋର୍ଥ ଏମିତି ଯିବ। ଲାଷ୍ଟ ଭ୍ୟାଲୁ କି ଅଛି ଦେଖ, ଏଇଟା ଅଛି ଲାଷ୍ଟ ଭ୍ୟାଲୁ। ଠିକ୍ ଅଛି, ଯେଉଁଟା ମୁଁ କରିଛି, ମାର୍କ କରିଛି, ଏଠି ମାର୍କ କାହା କରିଛି? 1 ବାଇ 1 ମୁଁ ଲେଖିବି, 1 ଲେଖିବି, ମାଇନସ୍ କରିଦେବେ। ପ୍ଲସ୍ କହିଛି, କିନ୍ତୁ ତୁମେ କରିବ ମାଇନସ୍। ଦେଖ, ତାପରେ କେତେ ଦେଇଛି ଲାଷ୍ଟ ଭ୍ୟାଲୁଟା? 1 ବାଇ 19 ଦେଇଛି। ତ ମୁଁ ଲେଖିପାରିବି 1 ବାଇ କେତେ? 19 ଲେଖିଦେବି। ତ ଫାର୍ଷ୍ଟ ଭ୍ୟାଲୁ ହେଲା 1 ବାଇ 1 ଯେ 1 ହେଇଗଲା, ମାଇନସ୍ 1 ବାଇ 19 ଯେ 1 ବାଇ 19 ହେଇଗଲା। ବୁଝିପାରିଲ? ତ ସେ ଅନୁସାରେ ସଲ୍ଭ କର। ତ 1 by 3 into 19 into 1 କେତେ ହେଇଗଲା? ତ 19 ମାଇନସ୍ 1 କେତେ ହେଲା? 18। ତ ମୁଁ ଲେଖିବି କେତେ? 18 ବାଇ 19। ତ 3ରେ କାଟିଲେ କେତେ? 6 ହେଇଗଲା। ତ ମୁଁ କହିବି 6 ବାଇ 19 ଆମର ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ? କ୍ଲିୟର ହେଲା ସମସ୍ତେ? ତ ଆନ୍ସର୍ କେତେ ହେଇଗଲା ଆମର? 6 ବାଇ 19 ହେଇଗଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? "Find the least number which when divided by 24, 30 and 54 leaves 5 as a remainder in each case." ତାମାନେ ସେ କ'ଣ କହୁଛି? ଗୋଟେ ସର୍ବନିମ୍ନ ମୂଲ୍ୟକୁ ଆମେ କ'ଣ କରୁଛୁ? 24 ଦ୍ୱାରା, 30 ଦ୍ୱାରା, 54 ଦ୍ୱାରା, 24, 30 ଆଉ 54 ଦ୍ୱାରା କ'ଣ କରୁଛୁ ଆମେ? ଡିଭାଇଡ଼ କରୁଛୁ, ଯେ କି ଭାଗଶେଷ କେତେ ବଢ଼ିଯାଉଛି? 5 ବଢ଼ିଯାଉଛି। ତ ସେଇ ପ୍ରତ୍ୟେକ କେସ୍ରେ, ମାନେ 24କୁ ଯଦି ତାର କ'ଣ ଯେଉଁ ସଂଖ୍ୟାକୁ 24 ଦ୍ୱାରା ଗୁଣନ କରିବା, ସଂଖ୍ୟା ତ ମୁଁ ଜଣା ନାହିଁ, ସେଟା ବାହାର କରିବା। ତାମାନେ ସେଇ ସଂଖ୍ୟାକୁ ଆମେ 24 ଦ୍ୱାରା ହରଣ କଲେ ସେ କେତେ ହେଉଛି? 5। 30କୁ ବି ହରଣ କରିବା, ଯେଉଁ ସଂଖ୍ୟା ପଚାରିଛି ତା ଦ୍ୱାରା ହରଣ କରିବା। ମାନେ କ'ଣ? 30କୁ କ'ଣ କରିବା? ଯେଉଁ ସଂଖ୍ୟା ପଚାରିଛି ତାକୁ ଯଦି 30 ଦ୍ୱାରା ହରଣ କରିବା, ତ କେତେ ପାଇଯିବା ରିମାଇଣ୍ଡର? ସେଇ 5 ପାଇଯିବା। ସେଇ 54 ଦ୍ୱାରା କଲେ ବି ସେଇ 5 ପାଇବା। ମାନେ ପ୍ରତ୍ୟେକ କେସ୍ରେ ସେ କହୁଛି। ବୁଝିପାରିଲ? ତ ସେ ଅନୁସାରେ ଯଦି ବାହାର କରିବା, ଯଦି ମୁଁ ବାହାର କରିବି, ତ ମୁଁ କହିପାରିବି, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, 24, 30 ଆଉ 54 ଯେଉଁ ସଂଖ୍ୟା ଦେଇଛି କି ନାହିଁ, ତାର ତୁମେ କ'ଣ ବାହାର କରିବ? ଲସାଗୁ ବାହାର କରିଦେବା, LCM ବାହାର କରିବ। ମନେ ରଖିଥାଅ, LCM ବାହାର କରିବ। ତ ମୁଁ ୟାକୁ ଲେଖିପାରିବି 8 3 24, ଅର୍ଥାତ୍ କେତେ? 2ର ପାୱାର 3 ଇଣ୍ଟୁ 3 ଲେଖିପାରିବି, ହଁ କି ନାହିଁ? ୟାକୁ ମୁଁ କେତେ ଲେଖିପାରିବି? 6 ପଞ୍ଚା 30, ମାନେ 2 ଇଣ୍ଟୁ 3 ଇଣ୍ଟୁ 5 ଲେଖିପାରିବି। ସେହିପରି ୟାକୁ କେତେ ଲେଖିପାରିବି ମୁଁ? ୟାକୁ ଲେଖିପାରିବି କେତେ? 27 ଦୁଣେ 54 ହେଇଯିବ, ଅର୍ଥାତ୍ 2 ଇଣ୍ଟୁ 3ର କ୍ୟୁବ୍ ଲେଖିପାରିବି ବା 27 ଲେଖିପାରିବି। ଅର୍ଥାତ୍ ଦେଖ କେତେ ହେଲା? 27 ଦୁଣେ 54 ହେଇଗଲା, 6 ପଞ୍ଚା 30 ହେଇଗଲା, ଆଉ 8 3 24 ହେଇଗଲା। ଠିକ୍ ଅଛି, ଏବେ ଆମେ LCM କାଢ଼ିବା। ତ ମୁଁ କହିପାରିବି ଯାହାର ପାୱାର ବେଶୀ ଅଛି, ଦେଖ 3ର କେତେ ଅଛି? 3 ଅଛି, ଏଠି 1 ଅଛି, ଏଠି 1 ଅଛି। ତ ମୁଁ ନେବି କେତେ? 3 ଓଭର 3 କେତେ? 27 ନେଇପାରିବି। ଇଣ୍ଟୁ 5 କେତେ? ଗୋଟେ ଅଛି, ତ 5 ନେଇପାରିବି। ଇଣ୍ଟୁ 2ର ତ କେତେ ଅଛି? ଗୋଟେ ଅଛି। 2ର ପାୱାର 3 ଅଛି, ଇଏ 2 ଗୋଟେ ଅଛି, ଇଏ ଗୋଟେ ଅଛି। ତ ଯାହାର ପାୱାର ହାଇଏଷ୍ଟ ଥିବ ତାକୁ ନେଇଯିବ। ଅର୍ଥାତ୍ ମୁଁ କେତେ ନେବି? 8।
8 ପଞ୍ଚା 40 ହେଇଗଲା। ଆଉ 40 ଗୁଣନ 27 କର, 27 ଗୁଣନ 4 କରିଦିଅ, ହେଲା। ତୁଇ 27 ଗୁଣନ 4 କର, 4 ସତା 28 ହେଇଗଲା, 8, 4 ଦୁଣା 8, 9, 10। ଆଉ ଗୋଟେ ଶୂନ ଅଛି ଆମ ପାଖରେ, ବସେଇ ଦିଅ। ତ ଗୋଟେ ଶୂନ ଆସିଲା ଏଠି ଜାଗାରେ, ଗୁଣନ କଲେ କେତେ ହେଇଗଲା ଆମର? 1080 ହେଇଗଲା। ଠିକ୍ ଅଛି। ତାମାନେ ଯେତେବେଳେ ୟାକୁ ଆମେ ହରଣ କରୁଛୁ 1080କୁ 24 ଦ୍ୱାରା, 30 ଦ୍ୱାରା, 54 ଦ୍ୱାରା, ତ ପ୍ରତ୍ୟେକ କେସ୍ରେ 5 ବଢ଼ିଯାଉଛି। ଅର୍ଥାତ୍ ମୁଁ କ'ଣ କରିବି? 5କୁ ଯୋଗ କରିଦେବି, ହେଲେ ଆକ୍ଚୁଆଲି ଆନ୍ସର୍ଟା କେତେ ପାଇଯିବି। ତ ମୁଁ କହିପାରିବି 1080 ଯୋଗ 5। ଦେଖ, ଏଠି 1080 ବି ଦେଇଥିବ, ଦେଇଛି, ଠିକ୍ ଅଛି। 1080 ବି ଦେଇଛି, 1085 ବି ଦେଇଛି। ସେଥିପାଇଁ ତୁମେ ଯୋଗ କରିଦେବ, ପରଫେକ୍ଟ ଆନ୍ସର୍ ତୁମେ ପାଇଯିବ। ତ ମୁଁ କ'ଣ କରିବି? 1080 ମିଶାଇ ଦେଲେ କେତେ? 1085 ହେଇଗଲା ମୋର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆନ୍ସର୍ କେଉଁଟା? ଏଟା ହେବନି, ଆନ୍ସର୍ ହେଇଯିବ ଏଇଟା, 1085। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହିଛି if two, ଏଠି ଷ୍ଟାର ଭ୍ୟାଲୁ ଦେଇଛି, ଏଠି କେତେ ଆଣିବା ଯେ କି 13 ହେବ ସେ କହୁଛି। ତ 2 star 3 equal to root 13 and 3 star 4 equal to 5, then the value of 5 star 12 is। ତ ମୁଁ ୟାକୁ ରିଲେସନ୍ କରି ବାହାର କରିବି। ମୋତେ ଲାଗୁଛି ଏଇଟା ରିଜନିଂ ଟାଇପ୍ର କ୍ୱେଶ୍ଚିନ୍ ଦେଇଦେଇଛି, କାରଣ ମ୍ୟାଥ୍ ଆଉ ରିଜନିଂ ରିଲେଟେଡ୍ ରହୁଛନ୍ତି ସାଙ୍ଗେ ସାଙ୍ଗେ, ହେଲା। ତ ମୁଁ କହି ଦେଖ କ'ଣ କରାହେଇଛି ଦେଖିବା। ଇଏ 2 ଅଛି, ଏଠି 3 ଅଛି। ତ ମୁଁ 13 କେତେ ଆଣିବି? ଯଦି ମନେକର 2ର ସ୍କୋୟାର ନେବି, 4 ନେଇଗଲି, ଆଉ 3ର ସ୍କୋୟାର ଯଦି ନେଇଗଲି, 9 ନେଇଗଲି, ଦୁଇଟା ମିଶାଇ ଦେବି। ମୁଁ ଲେଖିବି 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ତ କେତେ ହେଲା? 4 plus 9 equal 13 ହେଇଗଲା। ବୁଝିହେଲା? ମୁଁ ତ ସ୍କୋୟାର ନେଇଛି ମାନେ ରୁଟ୍ ଓଭର ବି ନେଇଯିବି। ଅର୍ଥାତ୍ ମୁଁ ରୁଟ୍ ଓଭର ନେଇଗଲି, ତ ସେତିକି ପାଇଲେ କି ନାହିଁ? ତ ଏଇ ରିଲେସନ୍ ନେଇକି ଦେଖିବା ୟାକୁ ବି। ମୁଁ କହିବି 3ର ସ୍କୋୟାର, ଦେଖ, ସ୍କୋୟାର ନେଉଛି ମାନେ ରୁଟ୍ ଓଭର ନେଇଯିବି, ପ୍ଲସ୍ 4ର ସ୍କୋୟାର ଇକ୍ୱାଲ୍ କେତେ ହେଇଗଲା? 3ର ସ୍କୋୟାର କେତେ? 9, ଇଏ 16, ତାର ରୁଟ୍ ଓଭର ପୁଣି ନେଇଯିବି। ତ କେତେ ହେଲା? 25 ରୁଟ୍ ଓଭର କେତେ ହେଇଯିବ? ତମେ କହିପାର 5। ବୁଝିପାରିଲ? ତ ମୋତେ ଲାଗୁଛି ଏଇ ରିଲେସନ୍ ନେଇକି ଅଛି। ତ ୟାକୁ ଚେକ୍ କରିବା। ତ 5ର ସ୍କୋୟାର କେତେ? 25 ଯୋଗ 12ର ସ୍କୋୟାର କେତେ ହେଇଯିବ? 144। ଠିକ୍ ଅଛି। ତ କେତେ ହେଲା? 169। ଆଉ 169 ରୁଟ୍ ଓଭର କେତେ? 13। ଅର୍ଥାତ୍ 30 ହେଇଯିବ, ସରି, 13 ହେଇଯିବ ଆନ୍ସର୍ ଆମର। ଠିକ୍ ଅଛି। ତ ଏଇ ରିଲେସନ୍ ନେଇକି ସେ କରୁଛି, ହେଲା। ତ ଆନ୍ସର୍ କେତେ ହେଇଗଲା ଆମର? 13 ହେଇଗଲା ଆନ୍ସର୍। ଏଇଟା ମ୍ୟାଥ୍ରେ ହିଁ କ୍ୱେଶ୍ଚିନ୍ ଦେଇଛି, ତମେ ଭାବିବନି ରିଜନିଂଟା, ମ୍ୟାଥ୍ରେ ବି ଆସୁଛି ଏଇ ଟାଇପ୍ର, ହେଲା। ଚାଲ ଯିବା ନେକ୍ସଟ। କିନ୍ତୁ ରିଜନିଂ ସାର୍ ରିଲେଟେଡ୍ ରହୁଛି, କାରଣ ମ୍ୟାଥ୍ ଜାଣିଲେ ଆମର ରିଜନିଂ ଜାଣିଯିବ, ହେଲା। ଦେଖ, ନେକ୍ସଟ କ'ଣ ଦେଇଛି? If n is a natural number, natural ମାନେ କ'ଣ? ପ୍ରାକୃତିକ ବା ଆମେ କହିବା ଗଣନ ସଂଖ୍ୟା, then the largest number dividing n ର power 3 minus n is। ତାମାନେ କେଉଁ ଲାର୍ଜେଷ୍ଟ ନମ୍ବରକୁ ଆମେ ଡିଭାଇଡ୍ ମାନେ କହୁଛି, then the largest number dividing n cube minus n, ମାନେ କେଉଁ ସଂଖ୍ୟା ତାର ଡିଭାଇଡେড ହେବ କହୁଛି। ମାନେ ଏଫ୍ ଏନ୍ କୁ ଆମେ ନ୍ୟାଚୁରାଲ ନମ୍ବର ନେବା। ତ ଫାର୍ଷ୍ଟ ହେଲା ନ୍ୟାଚୁରାଲ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ? ମୁଁ 1ରୁ ଷ୍ଟାର୍ଟ କରିବି। ଯଦି ମୁଁ 1 ପୁଟ୍ କରୁଛି, ମାଇନସ୍ 1 କଲେ କେତେ? 0 ହେଇଗଲା, ହେବ କି ନାହିଁ? ମୁଁ 2 ପୁଟ୍ କରି ଚେକ୍ କରୁଛି, 2ର ପାୱାର 3 ଅଛି, ମାଇନସ୍ 2 କରିଦିଅ। ତ 2ର ପାୱାର 3 ଯେ କେତେ ହେଇଗଲା? 8। 8 ମାଇନସ୍ 2 ଯେ କେତେ? 6 ଆସିଗଲା। ତ 6 ଅଛି, ଦେଖିଲ ଆନ୍ସର୍ରେ 6 ଅଛି, ତ 6 ନେଇଯିବା। ବୁଝିପାରିଲ? ଏ ହେଉଛି ସର୍ବନିମ୍ନ ଆସିଯିବ ଯେତେବେଳେ, କାହିଁକିନା 1 ନେଲେ ତ ହେଉନି, 2 ନେଲେ ଦେଖିବା ହେଉଛି କି ନା, 2ରେ ଆସିଯାଉଛି। 3 ବି ନେଇପାରିବ, 4 ବି ନେଇପାରିବ, ମାନେ ସର୍ବନିମ୍ନ ହେବା ଦରକାର, ହେଲା। କ୍ଲିୟର ହେଲା ସମସ୍ତେ? ତ ଆନ୍ସର୍ କେତେ ହେଇଗଲା ଆମର? 6। ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following number should be added to 11,158 to make it exactly divisible by 77? ତାହେଲେ କହୁଛି ଏଇ ନମ୍ବରରେ ଆମେ କେତେ ଯୋଗ କରିବା ଯେ କି 77 ଦ୍ୱାରା ଡିଭିଜିବୁଲ୍ ହେବ ବା 77 ଦ୍ୱାରା ବିଭାଜିତ ହେବ, ସେ ପଚାରିଛି, ହେଲା। ମାନେ ଏମାନଙ୍କ ଭିତରୁ କେଉଁ ନମ୍ବରଟା ଏଡ୍ କରିବା? ତ ତୁମେ ଜାଣି ତ 77କୁ ଯଦି ମୁଁ ଭାଙ୍ଗିଦେବି, କେତେ କେତେରେ ଭାଙ୍ଗିବି? 7 ଇଣ୍ଟୁ 11 ଭାଙ୍ଗି ପାରିବି, ଠିକ୍ ଅଛି। କାରଣ 77 ତ ଆମେ ରୁଲ୍ ଜାଣିନୁ, କମ୍ବାଇନ୍ ରୁଲ୍ ଜାଣିଛୁ, ମିଶ୍ରିତ ବାଲା ଜାଣିଛୁ। ଅର୍ଥାତ୍ ମୁଁ 7 ଦ୍ୱାରା ଚେକ୍ କରିବି, 11 ଦ୍ୱାରା ଚେକ୍ କରିବି, ଠିକ୍ ଅଛି। ତୁମକୁ ତ ମୁଁ ବତେଇଛି 11 ଦ୍ୱାରା, କିନ୍ତୁ 7 ଦ୍ୱାରା ଚେକ୍ କରିବା। ଦେଖ, ତ ଫାର୍ଷ୍ଟ କାମ ହେଲା ତୁମେ 7 ଦ୍ୱାରା ଚେକ୍ କରିବ। ଦେଖ, ତ ଦେଇଛି କେତେ ନମ୍ବରଟା? ଦେଖ, 11158, ଠିକ୍ ଅଛି। ତ ଗୋଟେ ବଦଳ ତାକୁ ଆପ୍ଲାଏ କରିପାରିବ। ତାହେଲେ ତୁମେ ତିନି ତିନିଟାରେ ଗୋଟେ ଯୋଡ଼ା କରିଯିବ। ଏଠି କିଛି ନାହିଁ ମାନେ 0 ବସାଇ ଦିଅ। ତ ତିନି ତିନିଟାରେ ଗୋଟେ ମାନେ ଏଇଟା 1 1 ହେଲା, 2 ହେଲା। ତ 2ରୁ 1କୁ ମାଇନସ୍ କର, ତ 158, ଯେଉଁଟା ବଡ଼ ଥିବ ତାଠୁ ମାଇନସ୍ କର, 11 ମାଇନସ୍ କର। ତ ଇଏ କେତେ ହେଲା? ଇଏ 7, ଇଏ 4, ଇଏ 1। ତ ୟାକୁ 7ରେ କାଟ, ତାପରେ 7 ଦୁଣେ 14, ଆଉ ଅଲେଲା 7, 7 ଏକେ 7। ତାମାନେ ଏ ଟୋଟାଲଟା କଟି ଯାଉଛି। କିଛି ଏଡ୍ କରିବା ପାଇଁ କହୁଛି କି ଏଠି? କିଛି କହୁନି। କିନ୍ତୁ ଆମେ 11 ଦ୍ୱାରା ଚେକ୍ କରିବା। ଯଦି 11 ଦ୍ୱାରା ବି ଛିଡ଼ିଗଲା ତ ବିଲକୁଲ ଦରକାର ନାହିଁ, କିନ୍ତୁ 11 ଦ୍ୱାରା ଚେକ୍ କରିବ। ଯଦି ନ ଛିଡ଼ିଲା ଆମେ ଏଡ୍ କରିଦେବା ଆଉ ଦେଖିବା। କାହିଁକିନା ଏ ଟୋଟାଲ ଛିଡ଼ି ଯାଉଛି 7 ଦ୍ୱାରା, ତ 7 ଦ୍ୱାରା ଡିଭିଜିବଲ୍ ଅଲରେଡ଼ି ହେଇଯାଉଛି। ଏବେ 11 ଦ୍ୱାରା ଚେକ୍ କରିବା। 11 ଦ୍ୱାରା ତୁମେ ଜାଣିଛ, ଠିକ୍।
ଠିକ୍ ଅଛି। ତ ଏଇ 7 ଦ୍ୱାରା କଟି ଯାଉଛି। କେତେ ପାଇଲେ ଆମେ? 147 ପାଇଗଲେ। ସେ ଅନୁସାରେ ସେ କଟି ଯାଉଛି। ଠିକ୍ ଅଛି। ଏବେ ଦେଖ, 11 ଦ୍ୱାରା ଚେକ୍ କରିବା। ତ 11158 ଆଉ 11 ଦ୍ୱାରା ଦୁଇ ତିନି ପ୍ରକାର ମୁଁ ବତେଇ ଦେଇଛି ତୁମମାନଙ୍କୁ, ଦୁଇ ପ୍ରକାର ବତେଇ ଦେଇଛି। ଗୋଟେ ହେଲା ଇଭେନ୍ ପ୍ଲେସ୍ ଆଉ କ'ଣ ଅଡ୍ ପ୍ଲେସ୍କୁ ମିଶେଇକି ମାଇନସ୍ କରିବ, ଆଉ ଗୋଟେ ତିନି ତିନି ପେୟାର ନେଇ କରିବ। ତ ଦେଖ, ଯେଉଁଟା ବି ତୁମେ ଆପ୍ଲାଏ କରିପାରିବ। ତ ମୁଁ କହିପାରିବି, ଦେଖ, ଅଡ୍ ପ୍ଲେସ୍ର ସମ୍ କରିଦିଅ। ତ 8, 9, 10, ଏ 10 ହେଇଗଲା, ମାଇନସ୍ 5, 1, 6 ହେଇଗଲା। ତ 10ରୁ 6 ଗଲା, କେତେ ହେଇଗଲା ତୁମର? 4 ହେଇଗଲା। ଆଚ୍ଛା, ମୋତେ କୁହ, ମୁଁ ଏଠି କେତେ ମିଶେଇବି ଯେ କି 11 ଛିଡ଼ିବ? ମୁଁ କହିପାରିବି 7, 7 4 11 ହେଇଗଲା। ତ 7 ମୁଁ ମିଶେଇ ଦେଉଛି। ଯଦି 7 ମିଶେଇବି, ସେ 11 ଦ୍ୱାରା ପୁରା ଡିଭିଜିବୁଲ୍ ହେଇଯିବ। କିନ୍ତୁ 7 ମିଶେଇଲା ପରେ ସେ 7 ଦ୍ୱାରା କ'ଣ ଛିଡ଼ୁଥିବା ଦରକାର 7 ମିଶେଇଲା ପରେ। ତ ମୁଁ କହିବି 147 ଥିଲା। ଠିକ୍ ଅଛି। ନମ୍ବରଟା ଦେଖ କେତେ ଥିଲା ଆମର? 147 ପାଇଥିଲ ନା? କିନ୍ତୁ ଦେଖ, ଆଉ ଥରେ ବୁଝ। ସେଠି 11158, ଏଇଠି ମୁଁ 7 ମିଶେଇ ଦେଉଛି। ଠିକ୍ ଅଛି। ଆଉ ଥରେ ଚେକ୍ କରିଦେବା, କାରଣ 7ରେ ଅଲରେଡ଼ି ସଂଖ୍ୟା ପୁରା ଛିଡ଼ି ଯାଉଛି। ଆଉ ଯଦି 7 ମୁଁ ଯୋଗ କରୁଛି, ହେଲେ ବି ଦେଖ, ଚେକ୍ କରିବା ଛିଡ଼ୁଛି କି ନାହିଁ। ତ ମୁଁ କହିପାରିବି 8 7 15, 5 ଆସିଗଲା, ଇଏ 6 ଆସିଗଲା, 111। ଠିକ୍ ଅଛି। ପୁଣି ଚେକ୍ କରିବା। ଏବେ କ'ଣ କରିବା? ଏଇଠୁ ମାଇନସ୍ କରିଦିଅ। 8 7 15, 5 ହେଇଗଲା, ଇଏ କେତେ? 6। ଏତିକି ଚେକ୍ କରିବା। ତ 165ରୁ ଯଦି ମୁଁ ମାଇନସ୍ କରୁଛି 11, ତ ଇଏ କେତେ ହେଲା? 4 ହେଇଗଲା, ଇଏ 5 ହେଲା, ଇଏ 1 ହେଲା। ତ 7ରେ କାଟ, 7 ଦୁଣେ 14, 1 ଓହ୍ଲେଇଲା, 4 ଓହ୍ଲେଇଲା। ତ 7 ଦୁଣେ 14, ମାନେ କଟି ବି ଯାଉଛି। ତାହେଲେ ଆମେ ଜାଣିଲୁ 7 ନମ୍ବରକୁ ଯଦି ଯୋଗ କରିବା, ଉଭୟ 7 ଦ୍ୱାରା ବି ଛିଡ଼ିବ, 11 ଦ୍ୱାରା ବି ଛିଡ଼ିବ। ଆଉ ଯଦି ଏକୁଟିଆ ପଚାରିଥାନ୍ତା, ଟୋଟାଲ ଛିଡ଼ିଯିବ 11 7 ଦ୍ୱାରା। କିନ୍ତୁ ଯେତେବେଳେ 11 ପଚାରୁଛି, ଆମକୁ 7 ଏଡ଼୍ କରିବାକୁ ପଡ଼ୁଛି। ତ ବୁଝିପାରିଲ? ତ ଆନ୍ସର୍ କେତେ ହେଇଗଲା? 7 ହେଇଗଲା। କ୍ଲିୟର ହେଲା ସମସ୍ତେ? ତ 77 ଯାଏ ବୁଝିପାରିଲ? ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If the LCM of three number is 9570, ଦେଖ କିଛି ଦେଇନି, then their HCF will be। ତାହେଲେ ତିନିଟା ନମ୍ବର, ଟୋଟାଲ ତିନିଟା ନମ୍ବର ଦେଇଛି। ଦେଖ, ତିନିଟା ନମ୍ବର LCM ତାକୁ ଦେଇଯାଇଛି, ଆଉ କିଛି ଡାଟା ଦେଇନି। କାରଣ ଡାଟା ଦେଇଥିଲେ ଆମେ ବାହାର କରିପାରିଥାନ୍ତେ, କିନ୍ତୁ ବିଲକୁଲ ଡାଟା ଦେଇନି। ତ ସେ କହୁଛି then their HCF will be। ଠିକ୍ ଅଛି। ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତିନିଟା ଚାରିଟା କିଛି ବି ଥାଉ, ତୁମେ କ'ଣ କରିବ? ୟାର କ'ଣ କରିଦେବ? ଗୁଣନୀୟକ ବାହାର କରିଦେବ, ମାନେ ଫ୍ୟାକ୍ଟର କରିଦେବ। ମୁଁ କହିପାରିବି, ଯଦି ଭାଙ୍ଗିଲି ୟାକୁ, ଦେଖ, 9570କୁ ଯଦି ଭାଙ୍ଗି ଦେଉଛି, ଦେଖ, ନର୍ମାଲ we ଜାଣିଛ, ଭାଙ୍ଗ। ଯଦି ମୁଁ ଫାର୍ଷ୍ଟ ଭାଙ୍ଗି 2ରେ ଭାଙ୍ଗୁଛି, ହେଲା, 2, ସରି, 2 ଚଉ 8 ହେଇଗଲା, 2 ସତା 14 ଆସିଗଲା, 2 ଅଷ୍ଟା 16 ଆସିଗଲା, 2 ପଞ୍ଚା 10। ଠିକ୍ ଅଛି। ପୁଣି ମୁଁ 3ରେ କାଟୁଛି, 3ରେ ଛିଡ଼ିଯିବ ଦେଖିବା, ହେଲା। ତ 3ରେ ଛିଡ଼ିଯିବ, ଦେଖ, 8 5 13, 13 7 20, 24 ଛିଡ଼ିଯିବ। ତ ମୁଁ କହିପାରିବି 3 1 3, 3 3 କେତେ ଯିବ? 312, ସରି, 6 3 18 ଗଲା, ବେଶୀ ଗଲା। 3 ପଞ୍ଚା 15 ନେଇଯାଅ। 3 ପଞ୍ଚା 15 ଗଲା, 2 ଗଲା, 28 ହେଇଗଲା। ତାମାନେ କେତେ ଯିବ? 3 ସତା 21 ହେଇଗଲା। 3 ସତା ବେଶୀ ଯିବ, 3 ଅଷ୍ଟା 24 ନିଅ। 3 ଅଷ୍ଟା 24, 3 ନୂଆ 27 ନିଅ, 3 ନୂଆ 27 ନିଅ, କାହିଁକିନା 28 ଅଛି ନା, 27 ନେବା। 1 ଗଲା, 3 ପଞ୍ଚା 15 ଆସିଗଲା। ଠିକ୍ ଅଛି। ନେକ୍ସଟ ଆସ, ଆମର 5ରେ କାଟ। 5 3 15 ଆସିଲା, 5 ଦୁଣେ 10, ବେଶୀ ହେଇଯିବ। 5 1 5 ନେଇଯାଅ, 4 ଆସିଗଲା, 45 ହେଲା, 5 9 45 ଆସିଗଲା। ଦେଖ, ୟା କେତେ ଚେକ୍ କର, 11 ଚେକ୍ କର, 11 କଟିଯିବ। ଦେଖ, 11 ଦୁଣେ 22 ଆସିଲା, 22 ଗଲା ମାନେ କେତେ ଆସିଲା ଟୋଟାଲ? ସେପଟେ 9 ଆସିଲା, 11 9 99 ଆସିଗଲା। ତ ଏତିକି ତାର କ'ଣ ହେଇଯିବ? ଫ୍ୟାକ୍ଟର ସବୁ ଆସିଯିବ। ତ ମୁଁ କହିପାରିବି, ଯଦି 9570କୁ ମୁଁ ଭାଙ୍ଗୁଛି, କେତେ କେତେ ଯାଉଛି? 2 into 3 into 5 into 11 into 29। ଠିକ୍ ଅଛି। ଏତିକି ବୁଝିଲ? ଏବେ ଚେକ୍ କରିବା। ସେ କ'ଣ ପଚାରିଛି? If the LCM of three number, ତାମାନେ ତୁମେ ଶେଷ ଆଡ଼ୁ ଚେକ୍ କରି କରି ଯିବ। ତ 29 ଚେକ୍ କର, 29 ଅଛି କି ଦେଖିଲ ଏଠି? 29 ମାନେ ଆସିବନି। 11 ଦେଖିଲେ, ଚେକ୍ ଅଛ, ଚେକ୍ କର, 11 ଅଛି। ଦେଖ, ଏଇଟା ଅଛି, ମାନେ ଆନ୍ସର୍ ହେଇଗଲା 11। ଯଦି 5 ଥାନ୍ତା, 5 ହେଇଥାନ୍ତା, 3 ଥିଲେ 3, 2 ଥିଲେ 2, ଯେଉଁଟା ତୁମକୁ ଗୋଟେ ହିଁ ଦେବ। ତ ଆନ୍ସର୍ ଆମେ କେତେ ପାଇଲେ? 11। ତାମାନେ 11 ତାର କ'ଣ ହେଇଯିବ? HCF ହେଇଯିବ। ବୁଝିପାରିଲ ସମସ୍ତେ? ସର୍ବନିମ୍ନ ହେଇଗଲା, HCF ହେଇଗଲା, 11 ହେଇଗଲା। 29 ତ ଦେଇନି, ଯଦି 29 ଦେଇଥାନ୍ତା, 29 ହେଇଥାନ୍ତା ଆନ୍ସର୍, କିନ୍ତୁ 11 ଦେଇଛି, ତ 11 ହେଇଯିବ ଆନ୍ସର୍। ବୁଝିପାରିଲ? ତ ଏଇ ଅନୁସାରେ ଭାଙ୍ଗିଦେବ ତାକୁ, ତା ଅନୁସାରେ ଆନ୍ସର୍ ନେଇପାରିବ। କ୍ଲିୟର ହେଲା ସମସ୍ତେ? କେମିତି ହେଲା ଏଇ ନମ୍ବରଟା? ଚାଲ ଯିବା, ନେକ୍ସଟ ନମ୍ବର ଦେଖିବା। ଦେଖ, ନେକ୍ସଟ ନମ୍ବର କ'ଣ ଦେଇଛି? ସେ ଦେଇଛି the sum of two number is 45। Sum ମାନେ କ'ଣ? ଯୋଗଫଳ। କାହାର ଯୋଗଫଳ? ଦୁଇଟା ନମ୍ବର ଯୋଗଫଳ ଦେଇଛି 45। ତ ମୁଁ ଲେଖିପାରିବି a plus b equal କେତେ? 45। ଖାଲି ମୁଁ ଲେଖିକି ଜଣେଇ ଦେଉଛି, କିନ୍ତୁ ଆନ୍ସର୍ ତ କେମିତି ବାହାର କରିବ? Their difference is 1/9 of their sum। କ'ଣ କହିଲା? ତାହାର ଡିଫରେନ୍ସ କ'ଣ କହୁଛି? 1/9 of their sum। ତାଙ୍କର ସମଷ୍ଟିରୁ କେତେ କହୁଛି? 1/9 ଭାଗ କହୁଛି ଡିଫରେନ୍ସଟା। ମାନେ ଡିଫରେନ୍ସଟା ମୁଁ ଲେଖିବି a minus b equal to ଏହାର ସମଷ୍ଟିର କେତେ କହୁଛି? ଯୋଗଫଳର। ଦେଖ, ସମର ଯୋଗଫଳର ଡିଫରେନ୍ସର କେତେ ଭାଗ କହୁଛି? ଯେଉଁ ଡିଫରେନ୍ସଟା ସମର 1/9 ଭାଗ କହୁଛି, ବୁଝିପାରିଲ? ତାମାନେ ଯେଉଁ ଡିଫରେନ୍ସଟା, ଦୁଇଟାଙ୍କ ଡିଫରେନ୍ସଟା ଯୋଗର କେତେ କହୁଛି? ଯୋଗଫଳର 1/9 ଭାଗ କହୁଛି। ତ ମୁଁ ଲେଖିବି 45 ଇଣ୍ଟୁ 9 ହେଇଯିବ, ସରି, 1/9 ହେଇଯିବ। ତ 9ରେ ଗଲେ କେତେ? 5 ହେଇଗଲା। ତାମାନେ ଏ ମାଇନସ୍ ବି କେତେ? 5 ପାଇଲ। ଆଉ ଏ ପ୍ଲସ୍ ବି କେତେ ପାଇଲ? 45। ତ ସେ ଅନୁସାରେ ଯଦି ମୁଁ ଲେଖିବି, ଆଉ ଭାଙ୍ଗି କାଟିଦେଲି, ତ ଏ ଇକ୍ୱାଲ୍ କେତେ ହେଇଯିବ? 50। 50 ବାଇ 2 ହେଇଯିବ କି ନାହିଁ? ତ କେତେ ହେଲା? 25 ହେଇଗଲା ଗୋଟେ ଆନ୍ସର୍ଟା। ବୁଝିପାରିଲ କି ନାହିଁ? ଏ ହେଲା 2 ଏ, 45 ଆଉ 5 ମିଶିଲା 50 ହେଇଗଲା। ତ 2ଟା ସେପଟେ କଟିଯିବ ସିଧା ସିଧା, ମୁଁ ଲେଖିକି ବି କାଟିପାରିବି, ଠିକ୍ ଅଛି। ତ ଏ କେତେ ପାଇଲ? 25 ପାଇଗଲା। କ୍ଲିୟର ହେଲା ସମସ୍ତେ? ତ ଗୋଟେ ନମ୍ବର 25 ପାଇଲ, ତ ଅନ୍ୟଟା କେତେ ଥିବ? 25ରୁ, ସରି, 45ରୁ 25 ଗଲେ କେତେ? ଆଉ ଗୋଟେ ଥିବ 20, ଠିକ୍ ଅଛି। ମୋତେ କୁହ, ଏମାନଙ୍କ ଭିତରେ ଉଭୟ କିଏ କଟୁଛି? ମୁଁ ଯଦି 5 କାଟିବି, 5 20, 5 ପଞ୍ଚା 25। କେତେରେ କାଟିଲି? 5। ତ 5 ତାର କ'ଣ ହେଇଯିବ? LCM ହେଇଗଲା, ଠିକ୍ ଅଛି। ତ ସେ ଅନୁସାରେ କ'ଣ ହେଉଛି? ସେ ନମ୍ବରଟା କେତେ ପଚାରିଛି। ତ ନମ୍ବର କେମିତି ବାହାର କରିବି? 5 20 ଆଉ ଗୁଣନ କେତେ? 5। 5ଟା ମୁଁ କମନ୍ ଆଣି ଆସିଥିଲି, କାରଣ 5ରେ କଟିଯାଉଛି ଦୁଇଟା। ତ କେତେ? 5 ଦୁଣେ 10, ମାନେ 100 ହେଇଗଲା ତାର ଆନ୍ସର୍। ବୁଝିପାରିଲ ସମସ୍ତେ ଆନ୍ସର୍ କେମିତି ହେଲା? ତ 100 ହେଇଗଲା ଆମର ରାଇଟ୍ ଆନ୍ସର୍। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Rakesh secure 36 from 50 in English, what was his percentage? ତାମାନେ ସେ କହୁଛି ରାକେଶ କ'ଣ ସିକ୍ୟୋର କରିଛି କେତେ? 50ରୁ 36 ରଖିଛି। କେଉଁ ବିଷୟରେ? ଇଂଲିଶରେ, ଠିକ୍ ଅଛି। ତାର ପରସେଣ୍ଟେଜ କେତେ ହେବ? ତ ମୁଁ କହିପାରିବି 36 ବାଇ 50, ପରସେଣ୍ଟେଜ ମାନେ କ'ଣ? ଇଣ୍ଟୁ 100। କେତେ ହେଲା? ଯଦି 50 କଲେ 2 ହେଇଗଲା, ତ କେତେ ହେଲା? 72%। 36 ଦୁଣେ 72, ମାନେ 72%। ତ ଆନ୍ସର୍ କେତେ ଗଲା? 72%। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଏଇଟା ସବୁ ଇଜି ଚାଲିଛି ଏବେ, ହେଲା। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If the side of a square is increased by 30%, then its area increased by। ଦେଖ, ଏଟା ଲମ୍ବା ପ୍ରୋସେସ୍, ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ସର୍ଟରେ କେମିତି କରିବା ଦେଖେଇ ଦେଉଛି, ହେଲା। ଦେଖ, ଗୋଟେ ନଖୁଛି, if side of a square, ଗୋଟେ କ'ଣ କହିଛି? ସ୍କୋୟାରର ସାଇଡ୍ଟା ଦେଇଛି କେତେ ଇନକ୍ରିଜ୍ ହେଉଛି, ବଢ଼ୁଛି। କେତେ ପରସେଣ୍ଟ ବଢ଼ୁଛି? 30% ବଢ଼ିଯାଉଛି। Then area is increase by, ଏରିଆର ମାନେ କ'ଣ ଆସିବ? ସ୍କୋୟାର ଆସିଯିବ। ତ ମୁଁ କହିପାରେ ଗୋଟେ ନମ୍ବର ଅଛି, ଯୋଗ କେତେ ପରସେଣ୍ଟ ବଢ଼ୁଛି? 30% ବଢ଼ୁଛି। କାହାର? ସେଇ ନମ୍ବର ଉପରେ ବଢ଼ୁଛି, ମାନେ ଏକ୍ସ ଉପରେ ହିଁ ବଢ଼ୁଛି, ମାନେ ଏଇ ନମ୍ବର ଉପରେ ହିଁ ବଢ଼ୁଛି। ତ ମୁଁ କେତେ ଲେଖିପାରିବି? ଦେଖ, ତାକୁ ମାନେ ଲେଖିବି କେତେ? ମୁଁ ସିଧା ଲେଖିଦେବି, ଜାଣିପାରିବ। 30% ମାନେ କେତେ? 30 ବାଇ 100। କେଉଁ ନମ୍ବରରେ? ସେଇ ନମ୍ବରରେ ଇଣ୍ଟୁ ଏକ୍ସ କରିଦିଅ, ଠିକ୍ ଅଛି। ତ 0 0 କଟିଗଲା। ୟାକୁ ସଲ୍ଭ କଲେ କେତେ ହେଲା? 13x ବାଇ 10 ହେବ କି ନାହିଁ ମୋତେ କହିଲ? ଠିକ୍ ଅଛି। 10%, 10ରେ 13 ବଢ଼ିଯାଉଛି, ହେଲା। ତ ମୁଁ କହିବି ତାର ସ୍କୋୟାର ମାନେ ସାଇଡ଼୍ଟା ଏତିକି ବଢ଼ିଗଲା, ତ ମାନେ ସେ ଏରିଆ ବଢ଼ିବ କେମିତି? ଏରିଆ ମାନେ କ'ଣ? ସ୍କୋୟାରର କ'ଣ ହୁଏ? ସାଇଡ଼୍ର ସ୍କୋୟାର ହେଇଯାଏ। ସାଇଡ଼୍ର ସ୍କୋୟାର, ସାଇଡ଼୍ ପାଇଛୁ ଏତିକି, ତ ମୁଁ କହିବି 13 ବାଇ 10, ଏକ୍ସକୁ ଏବେ କାଟିଦିଅ, ଦରକାର ନାହିଁ। ତ 13ର ସ୍କୋୟାର ନେଇଯିବ, ଏତିକି ନେଇଯିବ, ଠିକ୍ ଅଛି। ତ 13ର ସ୍କୋୟାର କେତେ ହେଲା? 169 ବାଇ 100। ତ ମୋତେ ଏଟା କେତେରେ ବଢ଼ିଲା? 100ରେ କେତେ ବଢ଼ୁଛି? 100ରେ ସେ ବଢ଼ୁଛି କେତେ? 100ରେ ଥିଲା ମାନେ 169 ଥିଲା, ଅର୍ଥାତ୍ ମୁଁ ଲେଖିପାରିବି 69% ସିଧା ବଢ଼ିଗଲା, ଠିକ୍ ଅଛି। ସର୍ଟରେ ବାହାର କରିପାରିବ। ଆଉ ଯଦି ନର୍ମାଲ କାଲକୁଲେସନ୍ କରିବ, ପୁଣି 169 100 ନେଇକି ପୁଣି ମାଇନସ୍ କରି ବାହାର କରିବ, ଲମ୍ବା ହେଇଯିବ। ତ ସେଥିପାଇଁ ଜାଣିଲ, 100ରେ କେତେ ବଢ଼ିଲା ସିଏ? ଟୋଟାଲ୍ 69 ବଢ଼ିଲା। ତ ସିଧା ଲେଖିବ 69%। ବୁଝିହେଲା? ଏଟା ଟ୍ରିକ୍ ଅନୁସାରେ ନେଇପାରିବ। ତ କେତେ ହେଲା ଆନ୍ସର୍ ଆମର? 69% ବଢ଼ିଗଲା। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର। ଦେଖ, 11 ନମ୍ବର କ'ଣ ଦେଇଛି? ସେ ଦେଇଛି, if 16a plus 16b equal 48, what is the average of A and B? Average ପଚାରିଛି ଏ ଆଣ୍ଡ ବି ର। ତ ମୁଁ କହିପାରି, ଦେଖ, ଏ 16 16 ସେ କଟିଗଲା, କେତେ? 16 ତିରି କେତେ ହେଲା? 48 ହେଇଗଲା, 3 ଆସିଗଲା। ତ ମୁଁ କହିବି A plus B equal to କେତେ? 3 ହେଲା। ତାର ଏଭରେଜ ପଚାରିଛି। ଏଭରେଜ ମାନେ କ'ଣ? ଡିଭାଇଡେଡ୍ 2 କରିଦିଅ। ଯଦି ମୁଁ 2 କଲି, କେତେ ହେଇଗଲା ତାର? 1.5 ହେଇଗଲା ଆମର ଆନ୍ସର୍। କାରଣ ଦୁଇଟା ନମ୍ବର ଦେଇଛି, ଡିଭାଇଡେଡ୍ ବାଇ 2 କରିଦେବ ଏଭରେଜ ପାଇଁ। ତ ଆନ୍ସର୍ କେତେ ହେଇଗଲା? 1.5 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ ଏଭରେଜ କେମିତି ପାଇଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି, what will be the amount of simple interest on 500, sorry, 5000 at the rate of 5% per annually annum after 6 years? 6 ବର୍ଷ ପାଇଁ ହେଲା, 5% ହିସାବରେ 5000 କେତେ ସୁଧ ପାଇବ ପଚାରିଛି। ତ ମୁଁ ଲେଖିପାରିବି 5000 ଇଣ୍ଟୁ 5 ଇଣ୍ଟୁ କେତେ? 6 ଡିଭାଇଡେଡ୍ ବାଇ 100 କରିଦିଅ। ମାନେ principal rate of percent year divided by 100 କରିଦେବ, ତମେ ପାଇଯିବ ଆନ୍ସର୍ଟା। ତ ମୁଁ କହିପାରିବି କେତେ? 6 ପଞ୍ଚା 30, 4 କେତେ? 5 ତିରି 15, ମାନେ କେତେ ହେଲା? 150, ଗୋଟେ ଶୂନ ଆସିଗଲା, 1500 ଟଙ୍କା। ତାହେଲେ 1500 ଟଙ୍କା କ'ଣ ପାଇବ? 6 ବର୍ଷରେ ଇଣ୍ଟରେଷ୍ଟ କେତେ ପାଇବ? 1500 ଟଙ୍କା ପାଇଯିବ 6 ବର୍ଷରେ, ଠିକ୍ ଅଛି। କେତେ ଟଙ୍କାରେ? 5000 ଟଙ୍କାରେ। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A certain amount was divided between A B in the ratio 4:3.
If B share was 4800 and total amount was, ତାମାନେ ସେ କ'ଣ କହୁଛି? କିଛି ଆମାଉଣ୍ଟ ଅଛି ଯେଉଁଟାକି ଆମେ ଏ ଆଉ ବି ମଧ୍ୟରେ ସେୟାର କରୁଛୁ। କେଉଁ ରେସିଓରେ? 4:3। ମାନେ ଏ ପାଉଛି ଚାରି ଭାଗ, ଏ ପାଉଛି ଚାରି ଭାଗ, ବି ପାଉଛି ତିନି ଭାଗ। କିନ୍ତୁ ଦେଇଦେଇଛି ଦେଖ, ବି ସେୟାର କେତେ ଅଛି? 4800 ଅଛି। ମାନେ ବିର ସେୟାର ଦେଇଦେଇଛି ଅଲରେଡ଼ି କେତେ? ମୁଁ ଲେଖିପାରିବି 4800। ତାମାନେ ଏ ଟୋଟାଲ ଏଣ୍ଡ ଟୋଟାଲ ଆମାଉଣ୍ଟ ପଚାରିଛି। ଟୋଟାଲ ଆମାଉଣ୍ଟ ମାନେ ଆମକୁ ଏ ଦରକାର ଅଛି। ଯଦି ଏ ପାଇଯିବ ହେଲେ ଟୋଟାଲ ଆମାଉଣ୍ଟ ପାଇବା କି ନା? ଦୁଇଟା ମିଶାଇ ଦେଲେ। ତ ମୁଁ ଏର ବାହାର କରିବି। ଯଦି ଏକର ତିନିର ଭ୍ୟାଲୁ 48 ହେଲା, ତ ମୁଁ ଏକର ଭ୍ୟାଲୁ ବାହାର କରିବି। ତ କେତେ? ତିନି ଏକେ ତିନି, 318। ତ 1600 ଏକର ଭ୍ୟାଲୁ ହେଇଯିବ, ଏକ ସେୟାର ଭ୍ୟାଲୁ। ଅର୍ଥାৎ ଚାରି ସେୟାର ୟାର ଅଛି। ତ 16 ଚଉକି କେତେ? 64 ହେଇଗଲା। ତ ଟୋଟାଲ ଆମାଉଣ୍ଟ କହିଛି, ତ ଦୁଇଟାକୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଲା ତୁମର? ହେଲା ଛଅ, ଆଠ ଚାରି 12, ଦୁଇ ଆସିଗଲା। ଏ ଛଅ ଚାରି 10, ଏକ 11, ଆଉ ଦୁଇଟା ଶୂନ ବସାଇ ଦିଅ। ତ 11,200 ଟଙ୍କା ଟୋଟାଲ ହେବ ଆମାଉଣ୍ଟ ଏମାନଙ୍କର। କ'ଣ ଟୋଟାଲ ଆମାଉଣ୍ଟଟା? ମାନେ ବିର ପାଇବା 6400। ଦେଖ, 64 ବି ଦେଇଦେଇଛି। ଯଦି ଜାଣିପାରିବି 64କୁ ମାରିଦେବ। ତ ହଡ଼ବଡ଼େଇବାର ନାହିଁ, ଆରାମସେ କରିବାର ଅଛି। ଟୋଟାଲ ଆମାଉଣ୍ଟ ସେ ପଚାରିଛି। ଦେଖିବ, ଏ ଦେଲା ମାନେ ବି ପଚାରିଥିବ, ସେମିତି ଭାବିବନି, ଭଲକି ଦେଖିଦେବ। ଏଣ୍ଡ ଟୋଟାଲ ଆମାଉଣ୍ଟ କହିଛି ମାନେ ବିର ବାହାର କରିଦେବ, ତାପରେ ଦୁଇଟାକୁ ମିଶାଇ ଦେବ। ବୁଝିହେଲା କେମିତି ହେଲା? ତ ଆନ୍ସର କେତେ ହେଇଯିବ? 11,200 ହେଇଯିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଇଛି ଦେଖ, P by Q equal to Q by R equal to R by S equal to 3 by 4। ଏଟା ତୁମେ କହିପାର ରେସିଓ ପ୍ରପୋର୍ସନ୍ର। ଯଦି ମୁଁ ଲେଖିବି କେତେ? ପି is two Q ଲେଖିପାରିବି କି ନାହିଁ? ତମେ ଜାଣିବ ଏଇ ରେସିଓ ପ୍ରପୋର୍ସନ୍ର। ଆଉ ସେ ମାଗିଛି କ'ଣ ଆମକୁ? ଦେଖ, ସମସ୍ତଙ୍କ ଭ୍ୟାଲୁ ସେ ସେମ୍ ଦେଇଛି, ହେଲା। ଆଉ ପି ବାଇ ଏସ୍ ମାଗିଛି। ଦେଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଉଛି, ତ ଏମାନଙ୍କ ଟୋଟାଲକୁ ମୁଁ ଇଣ୍ଟୁ କରିବି, P by Q into Q by R, ଯେତେବେଳେ ସମାନ ଦେଇଥିବ ସମସ୍ତଙ୍କ value, into R by S। ଠିକ୍ ଅଛି। ଦେଖ, ମୁଁ ଯଦି କହିବି କ୍ୟୁ କ୍ୟୁ କଟିଗଲା, ଆର୍ ଆର୍ କଟିଗଲା, ପି ବାଇ ଏସ୍ ରହିଲା କି? ଦେଖ, ପି ବାଇ ଏସ୍ ମାଗିଛି। ଅର୍ଥାତ୍ ମୁଁ କ'ଣ କଲି ହେଲେ ପି ବାଇ ଏସ୍ ପାଇଗଲି? ସମସ୍ତଙ୍କୁ ଗୁଣନ କରିଦେଲି। ତ ତୁମ କାମ ହେଲା ସମସ୍ତଙ୍କୁ ଗୁଣନ କରିଦେବ। ଆଉ ଗୋଟେ ପ୍ରୋସେସ୍ ବି ଅଛି, କରିପାରିବ। A B C, sorry, P Q R ଲେଖି 0.34 ଲେଖି କରିପାରିବ। କିଛି ଦରକାର ନାହିଁ, ସିଧା ଏମିତି ବି ଗୁଣନ କରି ବାହାର କରିପାରିବ, ଯେଉଁଟା ତୁମ ଇଚ୍ଛା ହେଲା। ତାମାନେ ଦେଖ, ମୁଁ କ'ଣ କରିପାରିବି? 3 by 4 into 3 by 4 into 3 by 4 ଲେଖିପାରିବି କି ନାହିଁ? ସମସ୍ତଙ୍କ ଭ୍ୟାଲୁ ସେମ୍ ଅଛି। ଅର୍ଥାତ୍ ଗୁଣନ କର, ତିନି ତିନି ନଅ, ନଅ ତିନି 27, ଡିଭାଇଡେଡ଼ ବାଇ ଚାରି, ଚାରି ଛଅ 16, 16 ଚଉ 64। ଦେଖ, 27 ବାଇ 64 କେଉଁଠି ଅଛି? ତ 27 ବାଇ 64 ହେଲା ଅପସନ୍ ସିରେ ଦେଇଦେଇଛି। ତ ଅପସନ୍ ସି ଗଲା ରାଇଟ୍ ଆନ୍ସର୍, 27 ବାଇ 64। ବୁଝିପାର ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the sub duplicate ratio of 25:16? ପ୍ରଥମେ ଜାଣ ଡୁପ୍ଲିକେଟ୍ ମାନେ କ'ଣ। ସବ୍ ଡୁପ୍ଲିକେଟ୍, ଡୁପ୍ଲିକେଟ୍ ମାନେ ହେଉଛି ବର୍ଗାନୁପାତ, କିନ୍ତୁ ସବ୍ ଆସିଗଲା ମାନେ ଉପବର୍ଗାମୂଳାନୁପାତ। କ'ଣ ହେବ? ଉପବର୍ଗାନୁପାତ। ମୂଳା ମାନେ କ'ଣ? ଘନମୂଳର ଆସିଯିବ, କିନ୍ତୁ ଉପବର୍ଗାନୁପାତ। ଉପବର୍ଗାନୁ ମାନେ କ'ଣ ହେଇଯିବ? ବର୍ଗମୂଳ ନେଇଯିବ। ଅର୍ଥାତ୍ 25 ଆଉ 16ର ବର୍ଗମୂଳ ନେଇଯିବ, ବର୍ଗମୂଳାନୁପାତ ହେଲା। ବର୍ଗମୂଳ ବାହାର କରିବା ମାନେ କେତେ ହେଇଯିବ? ଇଏ 5, ଇଏ କେତେ ହେଇଯିବ? 4। ତାମାନେ 5:4 ହେଇଯିବ। କାହାର ଭ୍ୟାଲୁ? ସବ୍ ଡୁପ୍ଲିକେଟ୍ର ଭ୍ୟାଲୁ, ସବ୍ ଡୁପ୍ଲିକେଟ୍। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଗଲା? 5:4 ହେଇଗଲା। ବୁଝିପାରିଲ? ଆଉ ଗୋଟେ ଆସେ କ'ଣ? ସବ୍ ଟ୍ରିପ୍ଲିକେଟ୍। ସବ୍ ଟ୍ରିପ୍ଲିକେଟ୍, ଟ୍ରିପ୍ଲି ମାନେ କ'ଣ ହେଇଯିବ? ଘନମୂଳ ବାହାର କରିବ, ହେଲା। ଖାଲି ଡୁପ୍ଲିକେଟ୍ କହିଥାନ୍ତା ହେଲେ ତାର ସ୍କୋୟାର ନେଇଥାନ୍ତ, କିନ୍ତୁ ସବ୍ ଡୁପ୍ଲିକେଟ୍ କହିଲା ମାନେ ତାର କ'ଣ କରିବ? ବର୍ଗମୂଳ ବାହାର କରିଦେବ, ବର୍ଗମୂଳାନୁପାତ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the value of 5 comma x comma 30 17 and 34 if they are in the proportion? ତାହେଲେ x ର ଭ୍ୟାଲୁ କେତେ ହେବ ଯାହାକି ଏମାନେ ପ୍ରପୋର୍ସନ୍ ଆସିବେ, ସମାନୁପାତରେ ଆସିବେ? ତ ମୁଁ କହିପାରିବି ୟାର ଇଣ୍ଟୁ ୟାର ଇଣ୍ଟୁ ଡିଭାଇଡ଼ କରିଦିଅ। ମୁଁ କହିବି 5 into 34 divided by, ମୁଁ ଯଦି ଏକ୍ସର ଭ୍ୟାଲୁ ବାହାର କରିବି ଆଉ 70ଟା ସେପଟେ ଡିଭାଇଡ଼ କରିଦେବି, ଆସିବ କି ନାହିଁ? ତାହେଲେ ମୁଁ ଜାଣିଛି AD equal to BC ଜାଣିଛି। ତାମାନେ ଏଇଟା ଏ ବି ସି ଡି, ତାମାନେ ଏ ଦୁଇଟା ବି ସି ହେଇଗଲା, ଇଏ ଏ ଡି ହେଇଗଲା। ତ ମୁଁ ଏ ଡି ଏ ଡି ରଖିଲି, ଆଉ କ'ଣ ଆସୁଛି? ଏ ସି ଭ୍ୟାଲୁଟା ଏପଟେ ଆସିଯିବ। ଅର୍ଥାତ୍ ମୁଁ ଏତିକି ଲେଖିପାରିବି। ତ ୟାକୁ କାଟ, 17 ଦୁଣେ 34। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 10 ହେଇଗଲା। ତ ଆନ୍ସର୍ କେତେ ହେଇଗଲା ଆମର? 10 ହେଇଗଲା। କ୍ଲିୟର ହେଲା? ତ ଆନ୍ସର୍ କେତେ? ତାହେଲେ ଏକ୍ସର ଭ୍ୟାଲୁ 10 ପାଇଁ ଟୋଟାଲ ଭ୍ୟାଲୁଟା କ'ଣ ହେଇଯିବ? ଗୋଟେ ସମାନୁପାତ ବା ପ୍ରପୋର୍ସନ୍ ହେଇଯିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If A is to 5 equal to B is to 7 equal to C is to 8, then A plus B plus C by A। ଯେତେବେଳେ ଏଇ ଟାଇପ୍ର ଦେଉଛି କ୍ୱେଶ୍ଚିନ୍, ଏ ସାଙ୍ଗରେ ଅନୁପାତ କି ନମ୍ବର ଦେଇଥିବ, କିଛି କରିବ ନାହିଁ, ଏ ବି ସି ବସିଦେବ। ଏ ର ଭ୍ୟାଲୁ ୟାକୁ ନେବ, ୟାକୁ ନେବ ବି, ୟାକୁ ନେବ ସି। ବାହାର କଲେ ବି ସେ 5 ଆଉ 7 ଆଉ 8 ହିଁ ବାହାରିବ। ଦେଖ, ତ ସେ ଅନୁସାରେ 5 plus 7 plus 8, ଏ କେତେ ଦେଇଛି? ସେ 5 ନେଇଯିବ। ତ ମୁଁ କହିପାରିବି 8 7 କେତେ? 15, 15 5 କେତେ? 20। ତ 20 ବା 5 କେତେ ହେଇଗଲା ଆମର? 4 ହେଇଗଲା।
ଠିକ୍ ଅଛି, ୟାକୁ ତୁମେ ବାହାର ବି କରିପାରିବ। ମୁଁ ଲେଖିବି a by 5 equal to b by 7 equal to c by 8, ଏମିତି ଲେଖିପାରିବ। ନର୍ମାଲ ଯଦି ଇକ୍ୱାଲ୍ ଟୁ କେ ନେଇପାରିବ। ଠିକ୍ ଅଛି, କିମ୍ବା ତାପରେ କ'ଣ ଲେଖିବ? ଆଇଦର ତୁମେ ଏ ଇକ୍ୱାଲ୍ ଟୁ 5 କେ ଲେଖିପାରିବ। ଏତେ ଦରକାର ନାହିଁ ଆମକୁ, ଲେନ୍ଦି ଦରକାର ନାହିଁ, ସିଧା ଆନ୍ସର୍ ବାହାର କରିବ ଏତିକି, କାହିଁକିନା 5 ଅଲରେଡ଼ି ଆସୁଛି। ଯଦି ଏର ଭ୍ୟାଲୁ ସେପଟେ ନେଉଛ ତ ମାନେ 5 ଆସୁଛି, ସେଥି 5 7 8 ବସେଇ ଦେବ। ବୁଝିପାରିଲ କେମିତି ହେଲା? ତ ଆନ୍ସର୍ କେତେ ଗଲା ଆମର? 4। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖିବା କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 0.423ର ଉପରେ ବାର, 23 ଉପରେ ବାର ଦେଇଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଯେତେବେଳେ ଗୋଟେ ସଂଖ୍ୟାର ବାର ଦେଇନି, ଅର୍ଥାତ୍ ମୁଁ କ'ଣ ଦେଖ ତିନିଟା ସଂଖ୍ୟା ଦେଉଛି କି ନାହିଁ, 4 ତାର 2 3 ଦେଉଛି, ତ ଅର୍ଥାତ୍ ମୁଁ ଲେଖିବି 9 1000, ଯଦି 10 ମାଇନସ୍ କରିବା ତ 990 ହେଇଯିବ, ଡିଭାଇଡେଡ଼ ବାଇ 423 ଅଛି। 423ରୁ ଏଇ ଯେଉଁ 4 ଅଛି କି ନାହିଁ, ତାକୁ ମାଇନସ୍ କରିଦିଅ। ହେଲା, ତାମାନେ କ'ଣ ପାଇଁ 990 ହେଲା କହିଲ? ଗୋଟେ ନମ୍ବର ଅଛି, ହେଲା, ଗୋଟେ ନମ୍ବର ପାଇଁ ଗୋଟେ ଶୂନ ଆସିଗଲା, ଅର୍ଥାତ୍ ଟୋଟାଲ୍ ତିନିଟା ଅଛି, ମାନେ 1000, ହଜାରରୁ କେତେ ଯିବ ଆମର? 10 ମାଇନସ୍ ହେଇଗଲା, ମାନେ ଏତିକି ଆସିଗଲା। ସେପରି 423 ଅଛି, 423ରୁ କ'ଣ କରି ଯେଉଁଟା ବାର ନାହିଁ, ବାର ବାଲାକୁ ମାଇନସ୍ କରିଦିଅ, ଯେଉଁଟା ବାର ଦେଇନି, ତ ମାଇନସ୍ କଲେ କେତେ ହେଇଯିବ? ମୁଁ ଲେଖିପାରିବି 419, ଏତିକି ଲେଖିପାରିବି। ବୁଝିହେଲା? ସିଧା ସିଧା ବାହାର କରିବ। ତ କେତେ ହେଲା ଆମର? 419 divided by 904, sorry, 990 ହେଇଗଲା। ତ ଆନ୍ସର୍ କେତେ ହେଲା? 419 divided by 990 ହେଇଯିବ। ବୁଝିପାରିଲ? ଯଦି ନର୍ମାଲି ସଲ୍ଭ କରାଯାଇବ କେମିତି ହେବ? ଲମ୍ବା ହେବ। ଦେଖ କେମିତି କରିବ, ମୁଁ ଦେଉଛି 0.423, ଯେଉଁମାନେ ବୁଝିନ ଦେଖିଦିଅ, ଏତିକି ଅଛି। ଅର୍ଥାତ୍ ୟାକୁ ମୁଁ ଯେଉଁ ବାର ଦିଆହେଇଛି ତାକୁ ମୁଁ କେତେ ଲେଖିପାରିବି? 23 23 23 ଲେଖିପାରିବି କି ନାହିଁ? ଏବଂ ମୁଁ କ'ଣ କରିବି? ପଏଣ୍ଟ ଭ୍ୟାଲୁକୁ ମୁଁ ସମାନ କରି ଚେଷ୍ଟା କରିବି, ଅର୍ଥାତ୍ ମୁଁ 4କୁ ଏପଟେ ଆଣି ଆସିବି। ତାହେଲେ ମୁଁ କ'ଣ କରିବି? 10x ଲେଖିପାରିବି କି ନାହିଁ? ଯଦି ଏକ୍ସର ଭ୍ୟାଲୁ ଏତିକି ଲେଖିଲି, ତ 10x ମାନେ ଗୋଟେ ଭ୍ୟାଲୁ ଏପଟେ ଆଣୁଛି, ପଏଣ୍ଟ ଏପଟେ ଡେଗଉଛି, ଅର୍ଥାତ୍ 4.2323। ଏବେ ଦେଖ, ଏଇ ଭ୍ୟାଲୁଟା ସାଙ୍ଗେ ସମାନ ହେଉଛି କି? ପଏଣ୍ଟ ସଂଖ୍ୟାକୁ ଦେଖିବ, ପଏଣ୍ଟ ପରେ ଏଟା ସମାନ ନାହିଁ, ଇଏ ବି ସମାନ ନାହିଁ। ଅର୍ଥାତ୍ ଆଉ ଥରେ ମୁଁ କ'ଣ କରି ଚେକ୍ କରିବି, ଦୁଇ ଦୁଇଟାରେ ନେଉଛି, ସେ ବାର ନେଉଛି, ଅର୍ଥାତ୍ ଆଉ ଦୁଇଟା ଆଣି ଆସିବେ ଏପଟେ। ତ ମୁଁ ଲେଖି 423.2323 ଏମିତି ଚାଲିବ। ଅର୍ଥାତ୍ ଏଠି ଗୋଟେ ଶୂନ ଥିଲା ଏକରେ, ଏବେ କ'ଣ ଆସିବ? ଦୁଇଟା ସଂଖ୍ୟା ମୁଁ ଡେଇଁକି ଆଣିଲି ଦଶମିକ ପୂର୍ବକୁ, ଅର୍ଥାତ୍ ଏକରେ ତିନିଟା ଶୂନ ହେଇଗଲା। ଏବେ ମୁଁ କ'ଣ କରିବି? ବଡ଼ରୁ ଛୋଟକୁ ମାଇନସ୍ କରିବି, ଅର୍ଥାତ୍ ଏଇଠୁ ଏଇଟା ମାଇନସ୍ କରିଦେବି। ତ ଏଇ ହେଲା 1000ରୁ 10 ଗଲେ କେତେ ହେଲା? 990 ଏକ୍ସ ହେଇଗଲା, ଇକ୍ୱାଲ୍ ଟୁ, ଏବେ ଏଇଟା ପୁଣି ମାଇନସ୍ କରିବି ୟା ସାଙ୍ଗରେ, ଏ ପଏଣ୍ଟ ତ ପୁରା କଟିଗଲା, ଠିକ୍ ଅଛି, ଜିରୋ ହେଇଯିବ। ଅର୍ଥାତ୍ ଏଇଠି 13 ଅଛି, ଇଏ 4 ହେଲା, କେତେ ହେଲା? 9, ଇଏ 1, ଇଏ 4। ଏବେ ଏକ୍ସର ଭ୍ୟାଲୁ କେତେ ହେଇଗଲା? 419 divided by 990। ତ ଏତିକି ପାଇଲେ। ତ ଏତେ ଲମ୍ବା ଦରକାର ନାହିଁ ଆମକୁ, ସିଧା ବାହାର କରିବା ଅଛି। ବୁଝିପାରିଲ କେମିତି କହିଲି? ଯେତେବେଳେ ପଏଣ୍ଟ ଦେଉଛି ଏପଟେ ଦୁଇଟା ବାର ଦେଇ, ତିନିଟା ସଂଖ୍ୟା ଅଛି ଆଉ ଗୋଟେ ବାର ଦେଇନି, ତ ସେତିକି ଲେଖିଦେବ, ମାଇନସ୍ କରିଦେବ ସେଇ ସଂଖ୍ୟାକୁ। ଆଉ ଯଦି ଗୋଟେ ସଂଖ୍ୟାରେ ବାର ନାହିଁ ମାନେ 1000 ଅଛି, ତିନିଟା ମାନେ 1000, ଗୋଟେ ମାନେ 10 ମାଇନସ୍ କରିଦେବ। ତ ଆନ୍ସର୍ ହେଇଯିବ 419 divided by 990। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A train running at a speed of 60 km per hour crosses a pole in 9 second. What is the length of the train? ତାମାନେ ଟ୍ରେନ୍ର ଲେନ୍ଥ କେତେ ପଚାରିଛି। ଆଉ ଦେଖ, ଆମକୁ ଦେଇଛି କେତେ କିଲୋମିଟର ପର ଆୱାରରେ, ସେକେଣ୍ଡରେ ପଚାରିଛି। ସେଥିପାଇଁ ମୁଁ କ'ଣ କରିବି? ମିଟର ପର ସେକେଣ୍ଡ କନଭର୍ଟ କରିଦେବି। ଅର୍ଥାତ୍ ମୁଁ ଲେଖିବି, ଆଉ ଆମେ ଜାଣିଛୁ କ'ଣ ହୁଏ, କ'ଣ ହୁଏ ଆମର କହିଲ? Speed equal to distance by time ହୁଏ, ଏଟା ହୁଏ କି ନାହିଁ? ସେ କ'ଣ ପଚାରି? ଲେନ୍ଥ ପଚାରିଛି, ଅର୍ଥାତ୍ ଡି ପଚାରିଛି। ତ ଡି ଇକ୍ୱାଲ୍ ମୁଁ ଲେଖିବି ଏସ୍ ଇଣ୍ଟୁ ଟି ଲେଖିପାରିବି। ଏସ୍ ଇକ୍ୱାଲ୍ ଟୁ କ'ଣ? ସ୍ପିଡ୍ କ'ଣ ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ଅର୍ଥାତ୍ ମୁଁ ଡି ଇକ୍ୱାଲ୍ କେତେ ଲେଖିବି? ଏସ୍ ଇଣ୍ଟୁ ଟି, ଠିକ୍ ଅଛି। Speed into distance, sorry, time ଲେଖିପାରିବି। ଇଣ୍ଟୁ ଏଠି କିଲୋମିଟର ପର ଆୱାର ଦେଇଛି, ଅର୍ଥାତ୍ ମୁଁ କେତେ ଲେଖିବି? 5/18 ଡିଭାଇଡ଼ କରିଦେବି। ଇଣ୍ଟୁ ଟିର ଭ୍ୟାଲୁ ଦେଖ, ଟି 9 ସେକେଣ୍ଡ ଇଣ୍ଟୁ 9 କରିଦିଅ। 9 ଦୁଣେ 18, ଦୁଇରେ କାଟିଲେ କେତେ ହେଲା? 30, 5 ତିରି 15, ମାନେ 150 ସେକେଣ୍ଡ, ସରି, 150 ମିଟର। କାହାର ଆମର ଲେନ୍ଥଟା, କାହାର? ଟ୍ରେନ୍ର ଲେନ୍ଥଟା 150 ମିଟର। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା ସମସ୍ତେ? ତ ଆନ୍ସର୍ କେତେ ହେଲା? 150 ମିଟର। କାହାର? ଟ୍ରେନ୍ର ମୂଲ୍ୟ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ'ଣ ଦେଇଛି? On dividing a number by 9, the quotient is 12 and remainder is 7. The number is. ଯେତେବେଳେ ଏଇ ଟାଇପ୍ର ଅଛି, ତୁମକୁ ଡିଭାଇଡେଡ଼ ସୂତ୍ର ପକେଇବ କି ନାଇଁ? ଦରକାର ନାହିଁ, ଆମେ ନର୍ମାଲି ଦେଖିବ। On dividing a number by, ମୁଁ କ'ଣ କରିବି? ଗୋଟେ ନମ୍ବରଟା ଦେଇଛି, ମୋତେ ଜଣା ନାହିଁ କେଉଁ ନମ୍ବରଟା। ମୁଁ କ'ଣ କରିବି? 9 ଦ୍ୱାରା ଡିଭାଇଡ଼ କରୁଛି। କୋସେଣ୍ଟ ମାନେ ଭାଗଫଳ କେତେ ବଢ଼ୁଛି? ଭାଗଫଳ କେତେ ହେଉଛି? 12 ହେଉଛି। ଡିଭାଇଡେଡ଼ ବାଇ, ସରି, 11 ଟାଣିଦିଅ। ଶେଷରେ କ'ଣ ଆସିବ? ଭାଗଶେଷ ରିମାଇଣ୍ଡର ଆସିବ କେତେ? 7 ଆସୁଛି। ଯେତେବେଳେ ଗୋଟେ ନମ୍ବରକୁ 9 ଦ୍ୱାରା ଆମେ କ'ଣ କରୁଛୁ? ଡିଭାଇଡ଼ କରୁଛୁ, ଆଉ କୋସେଣ୍ଟ କେତେ ଆସୁଛି? 12 ଆସୁଛି। ଆଉ ରିମାଇଣ୍ଡର କେତେ ଆସୁଛି? 7 ବଢ଼ିଯାଉଛି। ଅର୍ଥାତ୍ ମୁଁ ଏଇ ଜାଗାରେ କରିବି, ୟାକୁ ଇଣ୍ଟୁ କରିଦିଅ, ୟାକୁ ପ୍ଲସ୍ କରିଦିଅ ଦୁଇଟାକୁ।
ତ କେତେ ଲେଖିବି? 12 ନୂଆ କେତେ ହେଇଗଲା ଆମର? 108। 108ରେ 7 ମିଶି ଦିଅ, 108 ଯୋଗ 7, ତ ଆମର କେତେ ହେଇଗଲା? 115। ତ 115ଟା କ'ଣ ଆମର ଆନ୍ସର୍ ହେଇଯିବ। ତୁମେ ଚେକ୍ ବି କରିବ, 115 ନେଇକି ଚେକ୍ କର, ସେତିକି ହିଁ ବାହାରିଯିବ। 9 1 9 ଗଲା, ତାପରେ ପୁଣି 5 ଲେଖି ଆସିବ, ପୁଣି 2 ନେବ, ତ 5 ଆମର ଭାଗଶେଷ ଆସିଯିବ। ତ ଆନ୍ସର୍ଟା କେତେ ହେଇଗଲା ଆମର? 115। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତ ଏଇଟା ଥିଲା ଆମ କୋଶ୍ଚିନ୍ଟା ଆନ୍ସର୍। ତ ମୋତେ କମେଣ୍ଟ ସେକ୍ସନ୍ ଜଣେଇବ, ତୁମେ ଏଇ ଭିତରୁ କେତେଟା କରିପାରିଲ। ଷ୍ଟପ୍ କରିଦେବ ପ୍ରଥମେ, ତାପରେ ଆନ୍ସର୍ ବାହାର କରିଥିବ, ହେଲା? ତ ମୋତେ କମେଣ୍ଟ ସେକ୍ସନ୍ ଜଣେଇବ। ୟା ପରେ ମୁଁ ଗୋଟେ ତୁମକୁ ହୋମୱାର୍କ ଦେଉଛି, ସେଟା ମଧ୍ୟ ମୋତେ କମେଣ୍ଟ ସେକ୍ସନ୍ ଜଣେଇବ। ଦେଖ, କୋଶ୍ଚିନ୍ କ'ଣ ଦିଆଯାଇଛି? The mean proportion between 3 plus root 2 and 3 minus root 2. Mean proportion ମାନେ କ'ଣ? ମିଡିଲ୍ ଟର୍ମଟା ପଚାରିଛି, ମାନେ ଏ ବି ଦେଇଛି, ଏ ଦେଇଛି, ଆଉ କ'ଣ ଦେଇଛି ଆମର? ସି ଦେଇଦେଇଛି। ତୁମକୁ ବି ପଚାରିଛି, ବି ରହିଲୁ ବାହାର କର ଏଇ ଅପସନ୍ ଭିତରୁ। କ୍ଲିୟର ସମସ୍ତେ କେମିତି ହେଲା? ତ I Hope ସମସ୍ତଙ୍କୁ ଭଲ ଲାଗିଥିବ, ଆଉ ମୁଁ ଆଶା କରେ ସମସ୍ତେ ଭଲ କି ପଢ଼ାପଢ଼ି କରୁଥିବ। କାଲି ନେକ୍ସଟ ସେସନ୍ ଆମେ ଦେଖା ହେବା। ଆଉ ଆମ ଚ୍ୟାନେଲକୁ ବହୁତ ସାରା ପସନ୍ଦ କର, ତା ସାଙ୍ଗେ ଲାଇକ୍ କର, ଆଉ ତା ସାଙ୍ଗେ ସବସ୍କ୍ରାଇବ୍ କରିଦିଅ। ଯଦି ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବ, ତ ଆମକୁ ମୋଟିଭେଟ୍ କେତେ ମିଳିବ? ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିକି ସମସ୍ତେ ସାଙ୍ଗମାନଙ୍କ ଭିତରେ ଲାଇକ୍ ଆଉ ସେୟାର ବହୁତ ସାରା ମାତ୍ରାରେ କରିଦିଅ, ଠିକ୍ ଅଛି? ଆଉ ମୋତେ କମେଣ୍ଟ ଜଣାଇବା ପାଇଁ ଭୁଲିବନି କେବେ। ସେଥିପାଇଁ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।